Hello and welcome to our channel The Complete Fund। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଗଣଶିକ୍ଷା ବିଭାଗ ଗୋଟେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ସବୁ ଟିଚରମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ଆଉ ଟିଚରମାନଙ୍କ ପାଇଁ ଏଇଟା ଖୁସି ଖବର ମଧ୍ୟ। ତେଣୁ ଦେଖିବା ଚାଲନ୍ତୁ କ'ଣ ଅଛି ଅପଡ଼େଟ୍। ତ ଏଥିରେ କ'ଣ ଆପଣମାନେ ଟିଚର ପାଇଁ ମାନେ ଆପଣଙ୍କର ବେନିଫିଟ୍ ରହିଲା, ଏଥିରେ ଦେଖିବା। ଆଉ ଟିଚରମାନଙ୍କୁ ଯେଉଁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା, ସେଇଥିପାଇଁ ଆପଣଙ୍କ ନିୟୋଜିତ ମେ ବି କରାଯାଇ ନପାରେ। ତେଣୁ ଯାହାଦ୍ୱାରା କି ପଢ଼ାର ହାମ୍ପର ହେଉଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ କ'ଣ ଅଛି ଅପଡ଼େଟ୍। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଟିଚରଙ୍କୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରାନଯାଉ। ତ ବଡ଼ କଥା ଆସିଛି, ରାଜ୍ୟର ଶିକ୍ଷାଦାନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପଞ୍ଚମ ଶ୍ରେଣୀ ପିଲାଟି ଅକ୍ଷର ଚିହ୍ନି ପାରୁନାହାନ୍ତି, ଏଥିପାଇଁ ସରକାର ଦାୟୀ। ଯେଉଁଥିରେ କି ଲେଖାଯାଇଛି, ସ୍କୁଲମାନଙ୍କ ଶିକ୍ଷକ ଅଭାବ ରହିଛି, ସ୍କୁଲରେ ଶିକ୍ଷକ ଅଭାବ ଅଛି। ଏପରିକି ଅନେକ ସ୍କୁଲରେ ଜଣେ ଶିକ୍ଷକରେ ଚାଲୁଛି ସ୍କୁଲ। ତାହେଲେ ଗୋଟେ ଗୋଟେ ସ୍କୁଲରେ ଚାଲିଛି ଗୋଟେ ଗୋଟେ ଶିକ୍ଷକରେ। ଏପରି ସ୍ଥଳେ ରାଜ୍ୟ ସରକାର ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରିଦେଉଛନ୍ତି। ଏଭ୍ରିଥିଙ୍ଗ, ଆପଣମାନଙ୍କର ଜନସଂଖ୍ୟା ହେଉ, ତା ସହିତ ଆପଣମାନଙ୍କର SIR ହେଉ, ଆପଣ ବିଭିନ୍ନ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଉଅଛି। ଓଡ଼ିଶା ଅଭିଭାବକ ସଂଘ ଏହି ସମସ୍ୟାରେ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଅଭିଯୋଗ କରିଥିଲେ। ବିଦ୍ୟାଳୟ ଶିକ୍ଷକମାନେ ଶିକ୍ଷାଦାନ କାର୍ଯ୍ୟରେ ବ୍ୟତୀତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳନା, ପୁସ୍ତକ ପୋଷାକ ବଣ୍ଟନ, ଭୋଟର ପରିଚୟ ପତ୍ର ସଂଶୋଧନ, ବିଭିନ୍ନ ସର୍ଭେ, ବୃକ୍ଷରୋପଣ, ସଚେତନ ରାଲିରୁ ଆରମ୍ଭ କରି ତଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ ଅଣଶିକ୍ଷକ କାର୍ଯ୍ୟରେ ନିୟୋଜିତ କରାହେଉଛି, ଯାହାଦ୍ୱାରା କି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଇଟା ଠିକ୍ କଥା। ଏହି ପ୍ରସଙ୍ଗରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ନିର୍ଦ୍ଦେଶ କରିଛନ୍ତି ଯେ ଯେହେତୁ ସରକାରଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ଦିଆଯାଉଥିବା ଉପରୋକ୍ତ ବିବିଧ କାର୍ଯ୍ୟଗୁଡ଼ିକରେ ଶିକ୍ଷକମାନଙ୍କ ସମୟ ନଷ୍ଟ ଏବଂ ପିଲାମାନଙ୍କ ଶିକ୍ଷାଦାନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି, ତେଣୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କୁ ପରବର୍ତ୍ତୀ ଶୁଣାଣି ତାରିଖ ସୁଦ୍ଧା ସମସ୍ୟାଗୁଡ଼ିକ ସମାଧାନ କରି କମିଶନଙ୍କ ନିକଟରେ ଏକ ସତ୍ୟାଗତ ରିପୋର୍ଟ ଦାଖଲ କରିବା ପାଇଁ କରିଛନ୍ତି। ଏହି ନିର୍ଦ୍ଦେଶନାମାରେ ଶିକ୍ଷକମାନଙ୍କୁ ନିରନ୍ତର ଶିକ୍ଷାଦାନ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିପାରିବ। ଆଗାମୀ ଦିନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଶିକ୍ଷକମାନଙ୍କୁ ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରିବା ଆବଶ୍ୟକତା ପର୍ଯ୍ୟାଲୋଚନା କରିବା ଦରକାର, ନିଶ୍ଚିତ ଦରକାର। ଭବିଷ୍ୟତରେ ଯେକୌଣସି କାର୍ଯ୍ୟ ପାଇଁ ଶିକ୍ଷକମାନଙ୍କୁ ନିୟୋଜିତ କରିବା ପୂର୍ବରୁ ଉପରୋକ୍ତ କମିଟି ଅନୁମୋଦନ ନେଇ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେବାକୁ ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ଏବଂ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି। ଯେଉଁଟାକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ରିପୋର୍ଟ ମାଗିଛି, ଯେଉଁଟା ଆପଣ ଦେଖିପାରିବେ ପ୍ରତ୍ୟେକ ନ୍ୟୁଜ୍ରେ ଅଛି। ଯେଉଁଟାକି ଦେଖିବା, ଶିକ୍ଷକଙ୍କୁ ଅଣ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଯେଉଁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଆପଣଙ୍କର ଗୋଟେ ରିପୋର୍ଟ ତଲବ କରିଛନ୍ତି। ରିପୋର୍ଟ ଅନୁସାରେ ଯେମିତି ସେମାନଙ୍କ ଶିକ୍ଷାଦାନ ବ୍ୟତୀତ ସେମାନେ ମଧ୍ୟାହ୍ନ ଭୋଜନ, ପୁସ୍ତକ ବଣ୍ଟନ, ତା ସହିତ ଭୋଟର ପରିଚୟ ପତ୍ର, ତା ସହିତ ବିଭିନ୍ନ ସର୍ଭେ, ଚାରା ରୋପଣ, ବିଭିନ୍ନ କାର୍ଯ୍ୟରେ ଯେଉଁଠି ଆପଣ ଦେଖିବେ ପ୍ରାଇମେରୀ ସ୍କୁଲ ଟିଚରମାନେ ହିଁ ଇନଭଲଭମେଣ୍ଟ ରହୁଛନ୍ତି। ବିଶେଷ କରି ହାଇସ୍କୁଲ ଆଉ ପ୍ରାଇମେରୀ ଭିତରେ ଦେଖିବା ପାଇଁ ଗଲେ ଅଧିକ ପ୍ରାଇମେରୀ ସ୍କୁଲ ଟିଚରମାନେ ଇନଭଲଭମେଣ୍ଟ ରହୁଛନ୍ତି, ଯେଉଁଟାକି ଗୋଟେ ଦୁଃଖ କଥା। ସେମାନେ ଯେହେତୁ ଏତେ କାମ କରୁଛନ୍ତି, ତାପରେ ମଧ୍ୟ ସେମାନଙ୍କୁ ସେତିକି ପରିମାଣରେ ରେସପେକ୍ଟ ମିଳୁନାହିଁ, ଯାହାଦ୍ୱାରା କି ପଢ଼ା ମଧ୍ୟ ସେହି ଅନୁସାରେ ହେଉନାହିଁ। ତେଣୁ ଏଇଟା ଥିଲା ଗୋଟେ ଅପଡ଼େଟ୍। ତେଣୁ ଏଇଟା ସମସ୍ତେ ଜାଣିବା ଦରକାର। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।